ଏ ଋଷି ଭୃଙ୍ଗି ପରମ ଶିବ ଉପାସକ ଶୈବ ଯାଇ ପହଞ୍ଚିଛନ୍ତି କୈଳାସପୁରରେ ଶଙ୍କର ଭଗବାନଙ୍କୁ ଏକାକୀ ପରିକ୍ରମା କରିବା ପାଇଁ। ପ୍ରଥମେ ସାପ ରୂପ ଧରି ବିଫଳ ହେଲେ, ତତ୍ପରେ ଗୋଟେ ଭ୍ରମର ରୂପ ଧରି ଯେତେବେଳେ ପରିକ୍ରମା କରିବା ପାଇଁ ଯାଇଛନ୍ତି, ଶଙ୍କର ଭଗବାନ ନିଜ ସ୍ୱରୂପକୁ ଅର୍ଦ୍ଧ ନାରୀଶ୍ୱର ରୂପରେ ପରିବର୍ତ୍ତନ କରାଇଦେଲେ। ସୁତରାଂ ଏ ଋଷି ଭୃଙ୍ଗି କ୍ରୋଧିତ ହେଲେ, କହିଲେ, ପ୍ରଭୁ ଆପଣ ଏଡ଼େ ମାୟାବୀ, ଏଡ଼େ କପଟି, ମୋତେ ଏକାକୀ ଶିବ ଉପାସନା କରିବାର ସୁଯୋଗରୁ ବଞ୍ଚିତ କରାଇଲେ। କ୍ରୋଧିତ ହେଇ ଶିବଙ୍କ କପାଳକୁ ଦଂଶନ କଲେ ଋଷି ଭୃଙ୍ଗି ରୂପୀ ଭ୍ରମର। ଶିବ ତ କ୍ରୋଧୀ ନା, ତ୍ରିଲୋଚନ, ତାଙ୍କର ଗୋଟେ ତୃତୀୟ ନେତ୍ର ଅଛି। ଯେତେବେଳେ ସେ କ୍ରୋଧ କରନ୍ତି, ଇଏ ତୃତୀୟ ନେତ୍ରଟା ଖୋଲିଯାଏ। ଆଉ ଇଏ ତୃତୀୟ ନେତ୍ର ଯେତେବେଳେ ଉନ୍ମୋଚନ ହୁଏ, ସେଥିରୁ ଯେଉଁ ଅଗ୍ନିର ସ୍ଫୁଲିଙ୍ଗ ବାହାରେ, ସାରା ସଂସାରଟା ଜଳି ପୋଡ଼ି ଭସ୍ମ ହେଇଯାଏ ଆଜ୍ଞା। ସେଥିପାଇଁ ଶଙ୍କର ଭଗବାନ ସବୁବେଳେ ସେ ତୃତୀୟ ନେତ୍ରକୁ ମୁଦ୍ରିତ କରି ରଖିଥାନ୍ତି। ଯେତେବେଳେ ଇଏ ଭୃଙ୍ଗି ରୂପୀ ଭ୍ରମର ଶିବଙ୍କୁ ଦଂଶନ କଲା, ଶିବଙ୍କର ତୃତୀୟ ନେତ୍ରଟା ଖୋଲିଗଲା। ତୃତୀୟ ନେତ୍ରର ଅଗ୍ନି ସ୍ଫୁଲିଙ୍ଗର ଆକର୍ଷଣରେ ଇଏ ଭ୍ରମର ରୂପୀ ଋଷି ଭୃଙ୍ଗି ଖୁବ୍ ଦୂରରେ ଯାଇ ଛିଟିକିକି ପଡ଼ିଲେ ଏବଂ ମୂର୍ଚ୍ଛାଗତ କଲେ। ଶଙ୍କର ଭଗବାନ ଆଶୀର୍ବାଦ କଲେ, କହିଲେ, ଏ ଭୃଙ୍ଗି, ମୁଁ ତୋତେ ଭସ୍ମ କରୁନାହିଁ, ଯେହେତୁ ତୁ ମୋର ପରମ ଭକ୍ତ, ଉଚିତ ଦଣ୍ଡବିଧାନ ମୁଁ ତୋତେ କରୁଛି, ଯେଣୁ ତୁ ନାରୀ ଅବମାନନା କଲୁ। ପାଖରେ ଥିଲେ ପାର୍ବତୀ ମହାରାଣୀ, କହିଲେ, ଆରେ ମୂର୍ଖ ଭୃଙ୍ଗି ଶୁଣ, ମୁଁ ତୋତେ ଅଭିଶାପ ଦେଉଛି, ସଂସାରରେ ଯେଉଁମାନେ ନାରୀ ନିନ୍ଦୁକ ସେମାନେ ଦଣ୍ଡ ପାଇବା ଉଚିତ। କ'ଣ ଅଭିଶାପ ଦେଲେ ମା ପାର୍ବତୀ? ଆରେ ନରାଧମ ଅଭିଶାପ ଘେନ, ନାରୀ ନିନ୍ଦା ଯେଣୁ କଲୁ।
ଆରେ ନରାଧମ ଅଭିଶାପ ଘେନ, ନାରୀ ନିନ୍ଦା ଯେଣୁ କଲୁ।
ନାରୀ ରଜୁ ପ୍ରାପ୍ତ ଅସ୍ଥି ମଜା ମାଂସ ଭିନ୍ନ ହୋଇବ ଶରୀରୁ,
ପଙ୍ଗୁ ହୋଇବୁ ତୁହି, ଚଳିବା ଶକ୍ତି ତୋ ରହିବ ନାହିଁ, ପଙ୍ଗୁ ହୋଇବୁ ତୁହି।
ପାର୍ବତୀ ଅଭିଶାପ ଦେଲେ, ରେ ନରାଧମ ମୂର୍ଖ ପାମର, ନାରୀ ନିନ୍ଦା କଲୁ, ଆଉ ଶୁଣ, ମୁଁ ଅଭିଶାପ ଦଉଛି, ଯେଉଁ ନାରୀ ଶକ୍ତିରୁ ତୁ ରକ୍ତ ମାଂସର ମଜ୍ଜା ପାଇଛୁ, ତୋ ଶରୀରରୁ ସେ ମାଂସ ଅଲଗା ହେଇଯିବ, ଅସ୍ଥିରୁ ମଜ୍ଜା ଅଲଗା ହେଇଯିବ, ତୁ ଗୋଟେ ପଙ୍ଗୁ ଅଥର୍ବ ହେଇଯିବୁ। ପାର୍ବତୀଙ୍କ ଅଭିଶାପରେ ତତ୍କ୍ଷଣାତ୍ ଋଷି ଭୃଙ୍ଗି ଗୋଟେ ପଙ୍ଗୁ ଅଥର୍ବ ହେଇ ଭୂମିରେ ପଡ଼ି ରହିଲେ, ଚଳତ ଶକ୍ତି ହରେଇଲେ। ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। ଏଥର ଭୃଙ୍ଗି କହିଲେ, ହେ ମା, ହେ ଜଗଦମ୍ବେ, ହେ ଶଙ୍କର, ମୋ ଅପରାଧ ମାର୍ଜନା କରନ୍ତୁ, ମୁଁ ନିଶ୍ଚିତ ଭାବରେ ଜଣେ ଅପରାଧୀ। ଶଙ୍କରଙ୍କର ଅନୁରୋଧରେ ପାର୍ବତୀ କ୍ଷମା ଦେଲେ। କହିଲେ, ମୁଁ କ୍ଷମା ଦେବି ସତ, କିନ୍ତୁ ମୋ ଅଭିଶାପ କେବେ ବିଫଳ ହେବନି। ତୋର ଏ ଦୁଇ ପାଦ ନିଶ୍ଚିତ ଭାବରେ ଅଚଳ ହେବ, ମୁଁ ତୋତେ ତୃତୀୟ ପାଦ ପ୍ରଦାନ କରୁଛି, ଏଇ ଗୋଟିଏ ପାଦରେ ତୁ ଚଳପ୍ରଚଳ କରିବୁ। ସେଦିନ ଋଷି ଭୃଙ୍ଗି ଗୋଟିଏ ପାଦରେ ଡେଇଁ ଡେଇଁ ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କୁ ପ୍ରଦକ୍ଷିଣ କରିଥିଲେ, ଯେଉଁ ଅର୍ଦ୍ଧ ନାରୀଶ୍ୱର ରୂପ।